କହିହେବନି ଯେ କାହାକୁ କେତେବେଳେ କେଉଁ ରୋଗଟା ହେଇଯାଉଛି, ମାନେ କିଛି କହିହେବନି କି ଜଣା ପଡ଼େନି। ସେମିତି ସିଷ୍ଟମ୍ ମାନେ ସମସ୍ତଙ୍କୁ ହେଇଯାଉଛି। ଆଗରୁ ଏମିତି ରୋଗ କାହାକୁ ଏତେ ଆସୁନଥିଲା, ଏବେ ଏମିତି ନୂଆ ନୂଆ ପ୍ରକାର ମାନେ ନୂଆ ନୂଆ ରୋଗ, ନୂଆ ନୂଆ ମଣିଷକୁ, ମାନେ ଯୁଗ ନୂଆ ହେଲା ବେଳକୁ ରୋଗ ବି ନୂଆ ହେଇଯାଉଛି। ତ ସେମିତି ଅଲ୍ଟ୍ରାସାଉଣ୍ଡ ହେଇଥିଲା, ତ ଅଲ୍ଟ୍ରାସାଉଣ୍ଡର ରିପୋର୍ଟ ବି ଆସିଯାଇଛି। ଆଉ ଥାଇରଏଡ଼ ଟେଷ୍ଟ ପାଇଁ ଯାଇଛି, ବ୍ଲଡ଼ ଆସିନି। ତ ଏଇଟା ଥିଲା ମୋର ଅଲ୍ଟ୍ରାସାଉଣ୍ଡର ରିପୋର୍ଟଟା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଲା ମାନେ ଆଜିକ ଦିନଟା, ଆଜିର ବ୍ଲଗ୍, ଆଜିର କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ପାଖରେ ସବୁ ସେୟାର କରିବା ପୂର୍ବରୁ ଗୋଟେ କଥା କହିମି। ଯେତେବେଳେ ସମସ୍ତଙ୍କର ଦେହଟା ଟିକେ ଭଲ ଥିବ ନା, ତ ତା ମାନେ ମନଟା ଭଲ ରହିବ। ଦେହ ଭଲ ରହିଲେ ପ୍ରଥମେ ଦେହ ଭଲ ରହିଲେ ମନ ଭଲ ରହିବ। ତାପରେ ତୁମେ ସମସ୍ତେ ପରିବାର ସାରାକୁ ସମସ୍ତଙ୍କୁ ହସ ଖୁସିରେ ରଖିପାରିବ। ଯଦି ଦେହ ଭଲ ନ ରହିଥିବ, କିଛି ଭଲ ଲାଗିବନି। ତ ସେମିତି କଥା। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ଏପଟେ ଦେଖନ୍ତୁ, ଆମର ସନୁ ଶୋଇଛି। ଆଉ ଆକ୍ଚୁଆଲି ମୋ ଦେହ ଜମା ଭଲ ନାହିଁ, ତ ସେଥିପାଇଁ ମୁଁ ଏବେ ଯାଇଥିଲି ମେଡ଼ିକାଲ, ମାନେ ଅଲ୍ଟ୍ରାସାଉଣ୍ଡ ହେଲା କି ଡକ୍ଟର ପାଖରେ ବି ଟିକେ ଦେଖେଇଲୁ। କିନ୍ତୁ ଯାହା ବି ରିପୋର୍ଟ ଆସିଛି, ସମସ୍ତଙ୍କର ତ ଦେହ ମାନେ କୁହନ୍ତି ନା, ଦେହ ଅଛି ମାନେ ଜ୍ୱର ହେବ, ସେମିତି ଦେହ ଅଛି ମାନେ ରୋଗ ହେବ। ତ ମୋର ତ ସବୁବେଳେ ରୋଗ, ମାନେ 365 ଦିନ ସାରାର 365, 300 ଦିନ ରୋଗ, 65 ଦିନ ମୁଁ ଟିକେ ଭଲରେ ରୁହେ। ତ ଏପଟେ ସନୁ ବହୁତ ଲେଟ୍ରେ ଆଜି ଆସିଛି ସ୍କୁଲରୁ, କାହିଁକିନା ଆମେ ଯେହେତୁ ସେପଟେ ଡକ୍ଟର ଦେଖିତେ ଚାଲିଯାଇଥିଲେ, ତ ସିଏ ବି ଆମ ସାଙ୍ଗରେ ସେପଟେ ଚାଲି ଯାଇଥିଲା। ତାପରେ ଏବେ ସେ ଟ୍ୟୁସନ୍ ପଢ଼ିବ। ଆଉ ଲିଟି ବି ଲେଟ୍ରେ ଆସିଛି, କାହିଁକିନା ଲିଟିର ବି ଟ୍ୟୁସନ୍ରେ ଟିକେ ପଢ଼ାପଢ଼ି ଅଧିକ ହୋଇଯାଉଛି ଏବେ, ଯେହେତୁ ଏକ୍ଜାମ୍ ଆଉ ରହିଲା 2-3 ମାସ, ସେଥିପାଇଁ ତାଙ୍କର ବି ପଢ଼ା ଟିକେ କଣ୍ଟିନ୍ୟୁ ସକାଳ ସନ୍ଧ୍ୟାବେଳେ ହେଉଛି। ତ ଚାଲନ୍ତୁ, ଆଉ ଦିନ ସାରାରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ପାଖରେ ସେୟାର କରିବି। ଏବେ ତ ଦିନ ସାରା ହେଇନି, ଏବେ 4ଟା ବାଜି ଦେଖୁଥିଲି, ମାନେ 3ଟା ହେଇଗଲାଣି। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଅଲ୍ଟ୍ରାସାଉଣ୍ଡ ହେଇଥିଲା, ତ ଅଲ୍ଟ୍ରାସାଉଣ୍ଡର ରିପୋର୍ଟ ବି ଆସିଯାଇଛି। ଆଉ ଥାଇରଏଡ଼ ଟେଷ୍ଟ ପାଇଁ ଯାଇଛି, ବ୍ଲଡ଼ ଆସିନି। ତ ଏଇଟା ଥିଲା ମୋର ଅଲ୍ଟ୍ରାସାଉଣ୍ଡର ରିପୋର୍ଟଟା, କାହିଁକିନା ଆମେ ଯେହେତୁ ଗୋଟେ ମା ହେଇଗଲୁଣି, ମାନେ ଏଇଟା ଯାଇଥିଲା ତ୍ରିଶୂଳ ଅଲ୍ଟ୍ରାସାଉଣ୍ଡ। ଏଇଠି ଅଲ୍ଟ୍ରାସାଉଣ୍ଡର ରିପୋର୍ଟ ଆସିଯାଇଛି। ତୁ ଦେଖି, ତୁ ଯେ ପଢ଼ୁଛୁ ବାବା, ପ୍ରେସକ୍ରିପସନ୍ ଜାଣିପାରିବୁ? ଯେଉଁମାନେ ଡକ୍ଟର ପାଠ ପଢ଼ିବେ, ସେଇମାନେ ହିଁ ପ୍ରେସକ୍ରିପସନ୍ ପଢ଼ିଲେ ଜାଣିପାରିବେ। ତୁମେ ଜାଣିପାରୁଛ ନା କିଛି? ଆଉ ଗୋଟେ କଥା, ମାନେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିଯାଇଛି ଆଉ ଆଡ଼େ ଥାଇରଏଡ଼ ଟେଷ୍ଟ ରିପୋର୍ଟଟା ଆସିନାହିଁ। ଯେହେତୁ ଅଲ୍ଟ୍ରାସାଉଣ୍ଡର ରିପୋର୍ଟ ଆସିଯାଇଛି, ପ୍ରତ୍ୟେକ ମାଆମାନଙ୍କ ପାଇଁ ହିଁ କହୁଛି, ଯେହେତୁ ଆମ ଗର୍ଭରୁ ସବୁ ପିଲା ଆମର ପିଲା, ତ ଆମ ଗର୍ଭରୁ ପିଲାମାନେ ଜନ୍ମ ହେଉଛନ୍ତି, ତ ଆମେ ହେଲେ ମା। ତ ସବୁ ମାଆମାନଙ୍କ ପାଇଁ କହୁଛି, ସବୁ ଝିଅମାନଙ୍କ ପାଇଁ ବି ସେଇ ପ୍ରୋବ୍ଲେମଟା ସମସ୍ତଙ୍କର ହୁଏ ଆଉ ମାଆମାନଙ୍କର ବି ହୁଏ। ତ ଗାଇନିଂ ପ୍ରୋବ୍ଲେମ୍ ସମସ୍ତଙ୍କର ଥାଏ, କାହାର ଟିକେ ଅଧିକ ଥାଏ, କାହାର ଟିକେ କମ୍ ଥାଏ। ତ ସେମିତି ପ୍ରୋବ୍ଲେମ୍ ଆମର, ମାନେ ଆମେ ଏମିତି ଜନ୍ମ ପାଇଥାଉ, ମାନେ ଜନ୍ମ ପାଖରୁ ଆମ ଦେହ ଖରାପ, ମାନେ ସବୁବେଳେ ମଲା ପର୍ଯ୍ୟନ୍ତ ସେମିତି ଗାଇନିଂ ପ୍ରୋବ୍ଲେମ୍ ସମସ୍ତଙ୍କର। ତ ସେମିତି ପ୍ରୋବ୍ଲେମ୍ କିଛି ବାହାରିଛି, ଯାହା ବଦଳରେ ମୋ ମୁଣ୍ଡ ଫୁଣ୍ଡ ସବୁବେଳେ ଖାଲି ମାନେ ଟେନସନ୍ରେ ସବୁବେଳେ ମୁଣ୍ଡ ଫୁଣ୍ଡ ଖାଲି ବିନ୍ଧିକି ପ୍ରେସର ହାଇ ହେଇଯାଉଛୁ। ମାନେ ନିଜକୁ ନିଜେ, ମୁଁ କିଛି ଜାଣିନି, ମୁଁ ଡକ୍ଟର ନୁହେଁ କି କିଛି ନୁହେଁ, କିନ୍ତୁ ମୁଁ ମାନେ ନିଜ ମନକୁ କ'ଣ ଗୋଟେ ଭାବି ନେଇକି ମୋ ମୁଣ୍ଡ ଫୁଣ୍ଡ ଏମିତି ବିନ୍ଧୁଛି, ଆଖି ଫାଖି ସବୁ ନିଜେ ନିଜେ ମୁଁ ଟାଣିକି ପୁରା କେମିତି ହେଇଯାଇଛି। ଆଉ ତାପରେ ଗୋଟେ କଥା, ମନ ଯଦି ଭଲ, ଦେହ ଭଲ ନ ରହିବ, ତାହେଲେ ମନଟା ବି ଭଲ ରୁହେନି। ସବୁବେଳେ ଖାଲି ମାଇଣ୍ଡଟା ଗୋଟେ କେମିତି ରୁହେ। ତାପରେ ଲିଟି ଏପର୍ଯ୍ୟନ୍ତ ଗାଧେଇ ନାହିଁ, ମାନେ 3ଟା ହେଲାଣି, କାହିଁକିନା ଏବେ ଟ୍ୟୁସନ୍, ସନୁକୁ ଛାଡ଼ିବା, ସନୁକୁ ଆଣିବା, ଏ ଝାମେଲା ଭିତରେ ସିଏ ଟିକେ ପଶି ଯାଉଛୁ, ଆଉ ତା ବାପା ମୋ ଝାମେଲା ଭିତରେ ପଶି ଯାଉଛନ୍ତି। ତ ଆମ ପରିବାର ଏମିତି ଚାଲିଛି। ତ ଚାଲନ୍ତୁ, ସମସ୍ତେ କ'ଣ କରୁଛନ୍ତି ମୁଁ ଆପଣଙ୍କ ପାଖରେ ସେୟାର କରିବି। ତା ପୂର୍ବରୁ ଟିକେ ଟିକେ ବ୍ରେକ୍ ନେଇଯାଇ, ମାନେ ମେଡ଼ିସିନ ଖାଇକି ଟିକେ ମୁଁ ରେଷ୍ଟ ନିଏ, ତାପରେ ଯାଇ କଥା ହେବି। ଆଜି ଦେଖନ୍ତୁ, ବସିକି ହିଁ କଥା ହେଉଛି, କାହିଁକିନା ଛିଡ଼ା ହେଇତେ ବି ଭଲ ଲାଗୁନି। ମାନେ ଏମିତି ମାନେ ହସୁଛି ଯେମିତି ଜବରଦସ୍ତି ହସାନ୍ତିନି ନା, ହସ ହସ ସେମିତି ହସୁଛୁ ମୁଁ। ତ ଟିକେ ରହିଯାଆନ୍ତୁ, ଆଉ ଟିକେ ପରେ ମୁଁ ଆପଣଙ୍କ ପାଖରେ ବ୍ଲଗ୍ ସେୟାର କରିବି। ତାପରେ ମୋର ଅଲ୍ଟ୍ରାସାଉଣ୍ଡ ସରିଗଲା। ସରିଗଲା ପରେ ଆମ ସୋନୁର ସବୁବେଳେ ଗୋଟେ ପ୍ରୋବ୍ଲେମ୍ ଥାଏ, ମାନେ ସବୁବେଳେ ସିଏ କୁହେ ସବୁବେଳେ ଗୋଟେ ଫ୍ରୁଟ୍ ଖାଇବ, ମାନେ ସବୁବେଳେ ଫ୍ରୁଟ୍ସ ଖାଇବ, ମାନେ ଧରାଯାଉ ଲେମ୍ବୁ ହଉ କି କମଳା, ମାନେ ବେଦନା ହଉ କି ସେଉ ହଉ, ଯାହା ବି ହଉ ଗୋଟେ ସିଏ ଫ୍ରୁଟ୍ସ ଖାଇବା ପାଇଁ ବେଶୀ ପସନ୍ଦ କରୁଛୁ ଏବେ। ଆଗରୁ ତ ଖାଲି କୁରକୁରି ଲେଜ୍ର ତା ଦିନ ଯାଉଥିଲା। ତ ସିଏ କହିଥିଲା ସବୁବେଳେ କୁହେ ପାଇନାପଲ୍ ଖାଇମି। ତ ସେଇଥିପାଇଁ ତାହାରି ମନପସନ୍ଦର ରକ୍ଷା କରିକି ମୁଁ ରାସ୍ତା ଯେତେବେଳେ ଏଇଟା ଦେଖିନି, ତା ବାପା ପ୍ରଥମେ କହିଲେ ଏଇଟା ନେବା ସନୁ ଖାଇବା ପାଇଁ, ମାନେ ସବୁବେଳେ ମୋତେ କୁହେ। ଆଉ ଗୋଟେ ଆନତେ ଆନତେ ପୁଣି ଦୁଇଟା ଆଣିଲେ। ଇଏ ପୁଣି ଆମ ଓଡ଼ିଶାର ନୁହେଁ, ଇଏ ପୁଣି ବାହାର ଦେଶରୁ ଆସିଛି। ଯେହେତୁ ବାହାର ଦେଶରୁ ଆସିଛି, ସେଇଥିପାଇଁ କେମିତି ଜାଣିଲୁ ନା ସାଇଡ଼ରେ ଦେଖ, କଣ୍ଟା ନାହିଁ, ଟୋଟାଲ କଣ୍ଟା ନାହିଁ, କିଛି କଣ୍ଟା ନାହିଁ। ପତ୍ରରେ କଣ୍ଟା ଥାଏ, ସପୁରୀ ପତ୍ରର କଣ୍ଟା ଥାଏ, ମାନେ ଭୀଷଣ କଣ୍ଟା, ମାନେ ଭୀଷଣ କଣ୍ଟା, କିନ୍ତୁ ୟାର ଗୋଟେ ବି କଣ୍ଟା ନାହିଁ, ପୁରା ପ୍ଲେନ୍ ଗଛ ଭଳିଆ ହେଇଛି। ତ ମିଠା ବି ପ୍ରବଳ, ସେଥିପାଇଁ ଏଇଟା କିଣି ଆଣିଥିଲେ। ସନୁ ବି ଖାଇବ, ମୁଁ ବି ଟିକେ ଖାଇଦେବି। ମୁଁ ତ ପୁରା ପେସେଣ୍ଟ ହେଇଗଲି, ସନୁଠୁ ବି ଆହୁରି ପୁରା ବଡ଼ ପେସେଣ୍ଟ। ଏବେ କଟିକି ଖାଆନ୍ତିନି, ରହିଯାଉ ଟିକେ। ସପୁରୀ, ଆମ ଛୁଆକୁ ସପୁରୀ କାଟିକି ଦିଆଗଲା। ଆମ ଛୁଆ ତାର ସବୁ କହୁଛି, ସବୁ ମୁଁ ଖାଇଦେବି। ଯେ ସବୁ ଖାଇକି ତାଡ଼ି ପକେଇବ, ଖାଇକି ତାଡ଼ି ପକେଇବ ନା। ଦାନ୍ତରେ ତ ପୋକ ଭର୍ତ୍ତି। ଦେଖା ତ ଦାନ୍ତ ଦେଖା, ପୋକ ଦେଖି, ଛି।
ହଉ ଖା।
ସବୁ ଗାଡ଼ି ଦେଇଛି।
ସବୁ ପୋକ କାଢ଼ି ଦେଇଛୁ। ଦେଖିସ ଖାଉଛୁ କିସ ସେଗୁଡ଼ା?
ଛପୁଡ଼ି।
ଛପୁଡ଼ି ଛପୁଡ଼ି। ଆଉ ଏପଟେ ଆମର କାମ ଦାମ ସବୁ ସରିଗଲାଣି। ଏପଟେ ସବୁ କାମ ସରିଗଲାଣି। ଆଉ ମୋ ଲିଟି ଆଜି ସନ୍ଧ୍ୟା ଦେବ, ଦେଖିବା ଚାଲନ୍ତୁ। ଏପଟେ ଆମର କାମ ଚାଲିଛି, 4ଟା ବାଜି ତ ସବୁ କାମ ଦେଖନ୍ତୁ ଆମ ବଡ଼ ଯା ବସିକି କରୁଛନ୍ତି, କାହିଁକିନା ମୁଁ କାମ 2 ଦିନ ହେଲାଣି କିଛି କାମ କରୁନାହିଁ, ଖାଲି ବସିକି ଖାଉଛୁ। ଏପଟେ ଅନାଉ ତ ଟିକେ, ତୁମକୁ ଡାକୁଛନ୍ତି। ଆଉ ଏପଟେ ଦେଖନ୍ତୁ ଆମର ବାସନ ମଜା ଚାଲିଛି, କାହିଁକିନା ମୁଁ ଟିକେ କାମ ଦାମ କିଛି କରୁନାହିଁ। ମୋ ବଡ଼ ଯା ସବୁ କାମ ଦାମ କରୁଛନ୍ତି। ମୁଁ ପେସେଣ୍ଟ ହେଇଯାଇଛି, ଆଉ ସେଥିପାଇଁ ସବୁ କାମ ଦାମ ସିଏ କରୁଛନ୍ତି। ଦେଖ, ଏଇ ଖସରାର ପଡ଼ିଯିବ କେରକୁ ହେଇଗଲାଣି, ଶିଉଳି ନାଗିଯାଇଛି ସେଠି।
କାଲି ମା ବାପା ଏଇଠି ବସିକି ଘଷିବେ।
ତ ଦେଖନ୍ତୁ, ଆଜି ମୋ ଦେହ ଖରାପ ଆଉ ମାନେ ବଡ଼ ଯାଙ୍କର କାମ ପ୍ରବଳ ଥିଲା, ତ ସେଥିପାଇଁ ଆମ ଲିଟି ଆଜି ସନ୍ଧ୍ୟା ଦେଉଛୁ। କେତେ ଖୁସିର କଥା, ଠାକୁର ବି ଆଜି ଖୁସି ହେଇଯାଇଥିବେ, ଜାଣିଛୁ ନା? ହଁ, ସତ, ତତେ ଦେଖିକି ଖୁସି। ଯାହା ହଉ, ମୋ ମାଟା ଲୋ ଆଜି ସଞ୍ଜ ଦେ, ଠାକୁରଙ୍କୁ ଟିକେ ଡାକ, ଏମିତି କହିଥିବ ଠାକୁର। ଡାକିଲୁ ନା ଠାକୁରଙ୍କୁ ଟିକେ? କିସ କହିଲୁ? କୁହନ୍ତିନି। ହଉ, ଦେଇଦେ, ଭଲ ସନ୍ଧ୍ୟା ଦେଇଦେବୁ ହେଲା। ତ ସେପଟେ ଆମ ଲିଟି ତାର ସନ୍ଧ୍ୟା ଦେଉଛୁ, ଆଉ ମୁଁ ଟିକେ ଛାତକୁ ପଳେଇ ଆସିଥିଲି। ମାନେ ଭଲ ତ ଲାଗୁନି ଜମା, କିନ୍ତୁ ତାପରେ ବି ଟିକେ ମାଇଣ୍ଡଟାକୁ ଫ୍ରି କରିବା ପାଇଁ, ଯେହେତୁ ଡକ୍ଟର କହିଛନ୍ତି ଟିକେ ଫ୍ରି ହେଇକି ଯେତେ ରହିବ ସେତେ ତୁମ ପାଇଁ ଭଲ, ତ ସେଇଥିପାଇଁ ମୁଁ ଟିକେ ଉପର ଆଡ଼କୁ ପଳେଇ ଆସିଲି, ଟିକେ ବୁଲାବୁଲି କରୁଛୁ। ଆଉ ସେପଟେ ଆମର ଲିଟି ସନ୍ଧ୍ୟା ଦେଉଛୁ, ଆଉ ସେପଟେ ବଡ଼ ଯା ତାଙ୍କର ଛୁଆମାନଙ୍କୁ ସବୁ ଖିଆ ପିଆରେ ବ୍ୟସ୍ତ। ଯେହେତୁ 4ଟା ବାଜିନି, ଆପଣମାନେ ଜାଣିଥିବେ, ଛୁଆମାନେ କ୍ଷୀର ଖାଇବେ କି ହର୍ଲିକ୍ସ ଖାଇବ, କିଏ ବିସ୍କୁଟ୍ ଖାଇବ, ତ ଏମିତି ସମସ୍ତଙ୍କ ଘରେ ତ ସେଇଟା ଚାଲିଥାଏ। ଦେଖନ୍ତୁ, ଆମ ଛାତଟା କେତେ ପରିଷ୍କାର ଅଛି, ଚାରିଆଡ଼େ ପୁରା ସଫା। ଆଉ ପଛପଟରେ କେତେ ଘର ଦେଖ। ଆମର ଏଇ ଫୁଲାଡ଼ିରେ ଦେଖିବ, ମାନେ ଘର ପାଖରେ ପାଖରେ ସବୁ ଭିଡ଼ି ଭିଡ଼ିକା, ମାଙ୍କଡ଼ ଚିଲା ମାରି ମାରି କିଛି ରଖିବନି। ଦେଖୁନାହାନ୍ତି କେମିତି ଘର ପାଖରେ ପାଖରେ ଛାତକୁ ଛାତ ଲାଗିଛି, ପୁରା ପୁରା ଛାତକୁ ଛାତ ଲାଗିଛି। ଭଗବାନ, ଲିଟି ସନ୍ଧ୍ୟା ଦିନେ ଅଧେ ଦଉଛୁ, ଦେଇ ଷ୍ଟୁଲ୍ ନେଇକି ଧାଇଁଛୁ ନା ଲୋ? ହଁ ଲୋ, ଷ୍ଟୁଲ୍ ଉପରେ ଦୀପ ବସେଇ କିଏ ଦିଅନ୍ତି ଏରକ ସନ୍ଧ୍ୟା? ସେ ଯେ ବାଟେ ରଖିଥିଲୁ ସେଇପଟେ ରଖିଦେଲେ ହବନି। ତୁ ପୁରା ଷ୍ଟୁଲ୍ ଆଣିଥିଲୁ, ଆଣିଲୁନି? ସେଇଟା ରଖିଦେ, ସେଇଟା ରଖିଦେ, ରଖିଦେ, ସେଇଟା ରଖିଦେ। ଏତେ ଦିନ ପରେ ଯଦି ସନ୍ଧ୍ୟା ଦଉଛୁ, ଭଲସେ ଟିକେ ଦେଇଦେବୁ ନା। ଏ ଡାକ ମା ମଙ୍ଗଳା, ବୁଢ଼ୀ ବସନ୍ତୀ, ବାବା ଫୁଲେଶ୍ୱର, ମା ତାରିଣୀ। ତାତି ଯାଉଛୁ, କେତେ ହଉଛୁ, ସନ୍ଧ୍ୟା ଦଉଛୁ, ତୁ ତାତି ଯାଉଛୁ। ସେ ଦୀପଟା ସେଇଠି ବସାନ୍ତି, ସେଇଠି ବସେଇ ଦେ। କେଠି ରହିଲା? ନା, ସେଠି ଆଉ ଯାଇତେ ହବନି, ଦେ ସେଇଠି ଦେ, ଝୁଣା ବୁଲେଇ ଆଣିବୁ, ସେଇଠି ବସେଇ ଦେ। ହଁ, ସେ ଥାଉ ସେଇଠି। ମା, ଇଏ ଧୂପ ପଳେଇ ଏବେ ଧୂପ ବୁଲେଇତେ ବୁଲେଇତେ ବି କାଠିଟା ପଳେଇ ଯାଉଛି ନା ତୋର? ବାଇ ମିଷ୍ଟେକ୍। ଏପଟେ ଗଲା ସିଏ ବେଲ ଗଛ ମୂଳରେ ଦେବ। ଆମର ସଞ୍ଜ ଦେବ ଯିଏ ପାଗଲି ହେଇଯିବ ପୁରା। ବେଲ ଗଛ ମୂଳରେ ଦେ, ଏପଟେ ମଙ୍ଗଳା ସଞ୍ଜ ଦେ, ଛୁଆ ଗୁଡ଼ା ଦେଇତେ ବି ବାହାରନ୍ତିନି। ଧୂପ କାଠିଟା ବୁଲେଇତେ ବୁଲେଇତେ ତୋର ଖସି ପଡୁଛୁ। ଝୁଣା ନେଇ ଆସେ।
ମଶା ଛଣା କିଛି।
ଆଶୀର୍ବାଦ ଦେଲା ନା ପଚାର।
କମଳର ହାତ କାଢୁ ଅଛି ତାର ଆଶୀର୍ବାଦ ଦେବେ।
ନାଇଁ, ଘରଟା ବାଗା ଯା ଯା। ଆମ ଲିସି ଆମର ଆଜି ଚାହା କରିକି ନେଇ ଆସିଲାଣି, କାହିଁକି ନା ଆମର ଲିସିଟା ବି ଏବେ ଟିକେ ଆମର କାର୍ଯ୍ୟରେ ଲାଗିଲାଣି, ଆରମ୍ଭ କରିସାରିଲାଣି କାମରେ, ମାନେ ଟିକେ ନିଜ କାମ ନିଜେ କରି ପକଉଛୁ। ଦେଖନ୍ତୁ, ବିସ୍କୁଟ ଆଉ ପାଉରୁଟି, ଏପଟେ ଅମୁଲ ଚାହା। ଇଏ କିସ ହେଲା? ବିସ୍କୁଟ ପାଉରୁଟି ସାଙ୍ଗର କିସ କରୁଛୁ? ଛି, ପରିଷ୍କାରଟା।
ପରିଷ୍କାର
ପ୍ରୋଟିନ୍ ମିଳିବ। ଚାହା ନିଜେ କରି ଆଣିକି ନିଜ କାମ ନିଜେ କରୁଛନ୍ତି ଆମ ପିଲାମାନେ। ବୋଲେ ପାଉରୁଟିଟା ଆସିଥିଲା ଛୁଆଟା ଖାଇବା ନାଗି, ତୁମେ ତ ସବୁ ସାରି ଦେଇ ସାରିଲଣି, ଆଉ ଅଛି କି ସେ ଖାଇବ ସେ?
ଟିକେ ଚାହା ଦେଲା ହେଲାନି ଟିକେ।
ଛାକବେ ଛାକବେ ଛାକବେ।
ଆଚ୍ଛା।
ତୁ ଛାକା ନାହିଁ, ସେ କରୁତ ନା କି? ହଁ, ଥାଉ ଥାଉ ଥାଉ, ବେଶୀ ଦେନି। ଚାହା ବେଶୀ ଖାଅନି ବେ, ଚାହା ଖାଇନା ଦେହ ଖରାପ। ଚାଲ ପାଠ ପଢ଼ିବ, ଚାଲ।
ଆଉ ଟିକେ, ଆଉ ଟିକେ।
ଆଉ ନା, ଆଉ ନା, ତ ଲିଟି ଦିଦି ନାକି ଟିକେ ରଖ। ଆଉ ଏପଟେ ଲିଟି ତାର ଘର ସଫାସୁତୁରା କଲାଣି, ଘର ମୋର ପୁରା କ୍ଲିନ୍ କରିକି, କାହିଁକିନା ମୁଁ ଯେତେବେଳେ ହସ୍ପିଟାଲ ସକାଳୁ ଯାଇଥିନି, ପୁରା ଏଇଟା ପୁରା ବେଡ଼୍ଟା ପୁରା ଅପରିଷ୍କାର ହେଇଥିଲା, ଘର ଦ୍ୱାର ଅବସ୍ଥା ନଥିଲା। ଆଉ ଲିଟି ବି ଟ୍ୟୁସନ୍ ପଳେଇଗଲା। ଆଉ ତାପରେ ସିଏ ଆସିକି ଏପଟେ ସବୁ ସଫାସୁତୁରା କରି ସନ୍ଧ୍ୟା ଦେଇ ସବୁ କାମ ସରିଲାଣି। ସେଥିପାଇଁ ଯଦି ଯାହା ଯେ ମାଆର ଗୋଟେ ଝିଅ ଥିବ ନା, ଜାଣିଛ ନା ଲିଟି, ଯେ ମାଆର ଗୋଟେ ଝିଅ ଥିବ ସିଏ ଭାରି ସୁଖୀ। ଚାହା ସମସ୍ତଙ୍କର ଲାଗିଯାଇଛି, ସେମାନେ ଚାହା ପାରୁଟି ବିସ୍କୁଟ, ଇଏ ଖାଲି ଡବା ଧରିକି ବିସ୍କୁଟ। ଏର ଗୋଟେ ଡବାରେ ସହ ଧରିକି ବିସ୍କୁଟ ଏକା ଖାଇବ, ତାହେଲେ କେତେ ଦିନ ଯିବ ଗୋଟେ ପ୍ୟାକେଟ୍ ଗୋଟେ ଦିନ?
ଖାଇନା ବିସ୍କୁଟ।
ନା, ତୁ ଜମା ଶୁଙ୍ଘୁ, ଖାଲି ଖାଉନା। ଯାଇ ଯାଇ, ମୁଁ ପାଠ ପଢ଼ତେ ଯାଏ, ତୁ ସେଠି ଚାଲିଆ ଟିକେ।
ପାଠ ଯିବୁ?
ପାଠ ପଢ଼ିତେ ଯାଇ, ସୋନୁକୁ ନେଇ ଯାଇ, 2 ଦିନ ହେଲା। ତାପରେ ସେପଟେ ଆମର ଚାହା ଖିଆ ସରିଗଲା ପରେ ଏଠି ସୋନୁକୁ ନେଇକି ବସି ପଡ଼ିଛି ମୁଁ ପାଠ ପଢ଼ିବା ପାଇଁ। ତ ଏବେ ଖାଲି ସିଚୁଏସନ୍ ଆସିଛି ମୋର ପାଠ ପଢ଼ା। ଆଉ ଯେଉଁ ସୁଇଟରଟା ଆସି ଦେଖୁଛନ୍ତି, ଏଇଟା ନୂଆ ସୁଇଟର। ତ ସୁଇଟରଟା ମୋର ନୁହେଁ, ମୋ ହଜବେଣ୍ଡଙ୍କର। ମାନେ କେତେ ଭାଗ୍ୟ ମୋର, ସ୍ୱାମୀର ସୁଇଟର ପିନ୍ଧିକି ମୁଁ ବୁଲୁଛୁ। ତ ଆମ ସୋନୁକୁ ଏଇଠି ମୁଁ ପାଠ ପଢ଼ିତେ ବସିଛି, ଆଉ ସେପଟେ ତାର ଲିଟି ପାଠ ପଢ଼ୁଛୁ। କିନ୍ତୁ ଯାହା ବି କର, ଦେହ ଯଦି ଭଲ ନ ରହିବ, ସବୁଆଡ଼କୁ ବୁଲି ଆସିଲେ ସେ ଦେହ ପାଖରେ ହିଁ ମନଟା ଥାଏ ନା। ତ ସେମିତି ମାନେ ଏମିତି ସିଚୁଏସନ୍ ମୋର ଦିନେ ଆସିଗଲା, ମାନେ କୁହନ୍ତି ନା ବେଡ଼୍ ରେଷ୍ଟ ପୁରା, ସେଇଭଳିଆ ସିଚୁଏସନ୍ ମଝିରେ ମଝିରେ ସମସ୍ତଙ୍କର। ମାନେ କୁହନ୍ତିନି ନା, ଏବେ କହିହେବନି ଯେ କାହାକୁ କେତେବେଳେ କେଉଁ ରୋଗଟା ହେଇଯାଉଛି, ମାନେ କିଛି କହିହେବନି କି ଜଣା ପଡ଼େନି। ସେମିତି ସିଷ୍ଟମ୍ ମାନେ ସମସ୍ତଙ୍କୁ ହେଇଯାଉଛି। ଆଗରୁ ଏମିତି ରୋଗ କାହାକୁ ଏତେ ଆସୁନଥିଲା, ଏବେ ଏମିତି ନୂଆ ନୂଆ ପ୍ରକାର ମାନେ ନୂଆ ନୂଆ ରୋଗ, ନୂଆ ନୂଆ ମଣିଷକୁ, ମାନେ ଯୁଗ ନୂଆ ହେଲା ବେଳକୁ ରୋଗ ବି ନୂଆ ହେଇଯାଉଛି। ତ ସେମିତି ମାନେ ସିଚୁଏସନ୍ ଏବେ ଚାଲିଛି। ଦେଖାଯାଉ, ଡକ୍ଟରଙ୍କ କହିବା ଅନୁସାରେ ଯେ ମାଇଣ୍ଡ ଫ୍ରି କରିକି ରୁହନ୍ତୁ, ଆଉ ଆପଣମାନଙ୍କ ଯାହା ମାନେ ମୁଁ କହିଛି ସେଇ ଟାଇପ୍ରେ ହିଁ ରୁହନ୍ତୁ, ସେମିତି ଖାଆନ୍ତୁ, ସେମିତି ନିଭାନ୍ତୁ, ଦେଖିବେ ଭଲ ଶୀଘ୍ର ଶୀଘ୍ର ରିକଭରି କରିଦେବେ କି ଭଲ ହେଇଯିବେ କହିଛନ୍ତି। ଦେଖାଯାଉ କ'ଣ ହେଉଛି। କିନ୍ତୁ ମନ ଭିତରେ ସବୁବେଳେ ମାନେ ଡରଟା ମୋର ରହୁଛି। ମାନେ ମୁଁ ଡରିବା ସହିତ ମାନେ ମୋ ଘର ପରିବାରକୁ ବି ମୁଁ ନିଜେ ନିଜେ ଡରେଇ ଦେଉଛୁ। ବେଶୀ ତ ମୋ ଛୁଆମାନେ ବେଶୀ ଡରି ଯାଉଛନ୍ତି, କାହିଁକି ନା ମା ପାଖରେ ହିଁ ସବୁ ଛୁଆ ପାଖରେ, ମାନେ ମା ପାଖରେ ସବୁ ଛୁଆମାନଙ୍କର ମନ ଥାଏ। ମୁଁ ଯେତିକି ଡରିମି ସେତିକି ମୋ ଛୁଆମାନେ ଡରିକି ନର୍ଭସ୍ ହେଇଯାଉଛନ୍ତି। ତ ସେଥିପାଇଁ ନିଜକୁ ନିଜେ ମୁଁ ବୁଝେଇ ଦେଇଛି ଆଜି ଯେ ଯାହା ହେବା କଥା ହେଇଯିବ, ଡରନି, ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରୁଛି। ଦେଖାଯାଉ କ'ଣ ହେଉଛି। ଆଉ ସେଇଥିପାଇଁ ମୁଁ ମାନେ ରେଷ୍ଟ ଖାଲି ନେଇଛି ବୋଲି ଦିନ ସାରାରେ ଦେଖିପାରୁଥିବେ, ମାନେ ମୋ ବଡ଼ ଯା, ମା, ଏମାନେ ସମସ୍ତେ ମାନେ ତାଙ୍କ କାମରେ ଲାଗିଛନ୍ତି। ମୁଁ ବେଶୀ କିଛି ଆଉ ଏତେ କାମ ଏବେ କରୁନି, ଦେହକୁ ପୁରା ରେଷ୍ଟ ନେବା ପାଇଁ ଯେହେତୁ ଡକ୍ଟର କହିଛନ୍ତି। ତାପରେ ଏପଟେ ସୋନୁକୁ ପାଠ ପଢ଼ା ଚାଲିଛି, କାହିଁକିନା ରାତି ପାହିଲେ ମୋର ପ୍ରଥମେ କାମ ଥାଏ ସୋନୁକୁ ସ୍କୁଲ ପଠେଇବା, ଟିଫିନ୍ କରିବା, ତାକୁ ରେଡ଼ି କରିବା। ଛୋଟ ଛୁଆକୁ ରେଡ଼ି କରିବା ପାଇଁ କେତେ କଷ୍ଟ ଶୀତ ଦିନ ପାଇଁ। ଅଲଗା ଦିନ ପାଇଁ ଟିକେ ଚଳିବ, ଶୀତ ଦିନର ମାନେ ଆମକୁ ତ ଉଠିତେ ଇଚ୍ଛା ହୁଏନି ବିଛଣାରେ, ତାକୁ ବା ମୁଁ କିସ ଉଠେଇମି। ତଥାପି ବାପା ମା ଦୁଇ ଜଣ ଲାଗିକି ଛୁଆଟାକୁ ଆମେ ଉଠେଇକି ସ୍କୁଲ ପଠଉଛେ। ତାପରେ ତା ଭବିଷ୍ୟତ ସିଏ ଗଢ଼ିବ, ଆମ କର୍ତ୍ତବ୍ୟ ଆମେ ସବୁ କରିବା। କାହା ଭାଗ୍ୟ କି କାହା ଭବିଷ୍ୟତ ଆମେ ଲେଖିନୁ, ଆମେ ଖାଲି ଜନ୍ମ ଦେଇଛୁ, କର୍ମ କରିଛୁ, ତାପରେ ଭାଗ୍ୟ ସିଏ ନିଜେ ତିଆରି କରିବ। ତ ସେଥିପାଇଁ ଚେଷ୍ଟା ତ ଆମେ କରିବା, ବାପା ମା ହେଇଛୁ। ଚାଲନ୍ତୁ ତାକୁ ଟିକେ ପାଠ ପଢ଼େଇଦେବା।